ନମ ପାର୍ବତୀ ପତୟେ, ହର ହର ମହାଦେବ, ଶିବ ଶମ୍ଭୁ, ଜୟ ଜଗନ୍ନାଥ। ସୁପ୍ରଭାତ ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଭ୍ରମଣ ଓ କିଛି ସ୍ମୃତିକୁ ସ୍ୱାଗତ ଜଣାଇ ଆରମ୍ଭ କରିବୁ ଆଜିର ବ୍ଲଗ୍ ନିମନ୍ତେ ଯାତ୍ରା। ଦେଖନ୍ତୁ, ଇଏ ହେଉଛି ଫୁର୍ଲିଝରଣର ଇଣ୍ଟ୍ରୋଡକ୍ସନ୍ ପ୍ଲେସ୍ର ସୂଚନା। ଆଉ ପରବର୍ତ୍ତୀ ସମୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଉପସ୍ଥାପନ କରିବୁ। ବର୍ତ୍ତମାନ ଆମେ ସ୍ନାନାଦି ନିତ୍ୟକର୍ମ ସାରି ବାହାରିଲୁ, ଆଉ ଦେଖିବା ବାହାରିଲା ପରେ କେଉଁଠି ଯାଇ ପହଞ୍ଚୁଛୁ। ବର୍ତ୍ତମାନ ଆମେ ଆଗେଇ ଚାଲିଲୁ ଏବଂ ଟିଫିନ୍ କଲୁ। ଟିଫିନ୍ କଲୁ ତୁମୁଡ଼ି ବନ୍ଦର, ଆଉ ତୁମୁଡ଼ି ବନ୍ଦରରୁ ଡାଇରେକ୍ଟ ବାହାରିଲୁ, ଯେଉଁଠିକି ଲେଖା ହେଇଛି ବୋର୍ଡ଼ ଟିଟିଲାଗଡ଼ 93 କିଲୋମିଟର, କେସିଙ୍ଗା 84 କିଲୋମିଟର, ଆଉ ଭବାନୀପାଟଣା 95 କିଲୋମିଟର। ଏତେ ଦୂର ଆମକୁ ଜର୍ଣ୍ଣି କରିବାକୁ ପଡ଼ିବ, ସେ ବି ପୁଣି ବାଇକ୍ରେ। ଆଉ ଦେଖନ୍ତୁ, ଏ ସୁନ୍ଦର ପରିବେଶ ଭିତରେ ଆମେ ଯାଉଛୁ ସେଇ ଜାଗାକୁ, ଯେଉଁ ଜାଗା ଆପଣମାନଙ୍କୁ ଆରମ୍ଭରୁ ସୂଚନା ମାତ୍ରକ ଦେଖାଯାଉ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ ପହଞ୍ଚିଲା ପରେ। ଅପେକ୍ଷା କରନ୍ତୁ, କିଛି ସମୟରେ ଆମେ ପହଞ୍ଚିଯିବୁ ସେଇ ସ୍ଥାନ। ସେଇ ସୁନ୍ଦର ବନରାଜ ଶୋଭା ମଧ୍ୟ ଭିତରେ ଆପଣମାନଙ୍କୁ ମଧ୍ୟ ହଜେଇ ଦେବୁ। ରହିଲୁ, ଦେଖା ହେବ ଆଉ ଟିକେ ପରେ। ସତରେ ବନ୍ଧୁଗଣ, ଆଜିର ଯେଉଁ ଟିଫିନ୍ଟି ଥିଲା ତା ଅତି ଚମତ୍କାର ଏବଂ ସୁନ୍ଦର ଭାବରେ ଟିଫିନ୍ଟି ପ୍ରସ୍ତୁତ କରାଯାଇଥିଲା। ଆଉ କାକେରାକୁ ଡାଲେମା, ତା ସହିତ ପୁରା ଆମର ପୁରୀ ଖାଦ୍ୟ ଭଳି ଲାଗିଲା। ଦେଖନ୍ତୁ, ତଥାପି ଆମେ ଆଗେଇ ଚାଲୁଛୁ। ଏଠି ଆସିଗଲା ଗୋଟେ ହାଟ, ଛୋଟ ହାଟ ନୁହେଁ, ଏହା ବି ମଧ୍ୟ ଏକ ବଡ଼ ହାଟ ବା ପି ରାମପୁରମ୍ କିମ୍ବା ବି ରାମପୁରମ୍ ଗୋଟେ ଜାଗାର ନାଁ। ଆଉ ଏ ହେଉଛି ସୁନ୍ଦର, ଦେଖନ୍ତୁ, ଜଙ୍ଗଲ ଏରିଆ କ୍ରସ୍ କଲା ପରେ ଗୋଟେ ଆମକୁ ସୁନ୍ଦର ସ୍ଥାନ ମିଳିଲା, ହାଟ ବଜାର ମିଳିଲା, ଯେଉଁଠି ଆମେ ପାଣି ଫାଣି ମଧ୍ୟ କିଣିବା ପାଇଁ ରହିଲୁ। ଆଉ ପାଣି କିଣି ସିଧା ପୁଣି ଆଗେଇ ଯିବାକୁ ବାହାରିଲୁ ଆମ ଲକ୍ଷ୍ୟସ୍ଥଳରେ। ଆଉ ଆମ ଲକ୍ଷ୍ୟସ୍ଥଳ ଯେଉଁଠି, ସେଠି ତ ଆପଣମାନେ ଆରମ୍ଭରୁ ଦେଖିଛନ୍ତି ଅଳ୍ପ ମାତ୍ରକରେ, ଆଉ ବାକି ରହିଲା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଅପେକ୍ଷା କରନ୍ତୁ। ଆମେ ଯେମିତି ଯାଉଛୁ ଅପେକ୍ଷା କରି କରି, ଆପଣମାନେ ବି ସେମିତି ଅପେକ୍ଷା କରିଥାନ୍ତୁ। ଦେଖନ୍ତୁ, ବାଟରେ ଦେଖିଲୁ ଏକ ମହୁ ବସା। ଏକ ଗଛରେ କେତେ ମାତ୍ରାରେ ମହୁମାନେ ତାଙ୍କର ବସା କରି ରଖିଛନ୍ତି, ଏଇଠି ଦେଖିପାରୁଥିବେ। ଆଉ ଏଠି ମଧ୍ୟ କିଛି ଶିକ୍ଷା ଆପଣମାନେ ପାଇପାରୁଥିବେ। ଯାହା ଶିକ୍ଷା ପାଇଲେ ତାହା ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇଲେ ଆମେ ବହୁତ ଖୁସି ହେବୁ। ଆଉ ଏଇ ଦୃଶ୍ୟଟି କେମିତି ଲାଗିଲା ଆପଣ ମତାମତ ଜଣାଇବେ। ବାଟରେ ଆମେ ଦେଖିଲୁ ଆହୁରି ଏକ ନୂତନ ତଥ୍ୟଭିତ୍ତିକ, ଯାତ୍ରା ସମୟରେ ଗୋମାତାମାନଙ୍କର ଶୁଭ ଓ ଦିବ୍ୟ ଦର୍ଶନ, ଯାହାକି ମନକୁ ଅତି ଆନନ୍ଦିତ ଓ ରୋମାଞ୍ଚିତ କରିଥିଲା ଆମକୁ ଆଗେଇ ନେବାରେ। ଆଉ ସେଇ ଗୋମାତାଙ୍କ ଦର୍ଶନ କରି, ଗୋମାତାଙ୍କୁ ପ୍ରଣାମ କରି ଆମେ ଆଗେଇ ଚାଲିଲୁ। ଆଗେଇ ଯାଉ ଯାଉ ଏଠି ଆସି ଦେଖିଲୁ ପଡ଼ିଲା "Welcome to Bhawanipatna, special planning for you." Bhawanipatna ସ୍ୱାଗତ କରୁଛୁ। ଏବଂ ସେଇ ରାସ୍ତାରେ ଯିବା ସମୟରେ ଆମେ ଆପଣମାନଙ୍କୁ ଦେଖାଇ ନେଉଛୁ, ବର୍ତ୍ତମାନ କର୍ଲାପାଟ ଅଭୟାରଣ୍ୟରେ ମଧ୍ୟ ପହଞ୍ଚିଗଲୁ। ଏ କର୍ଲାପାଟ ଅଭୟାରଣ୍ୟ ଭିତରେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛୁ। ଆଉ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏଠି ତ ଆଗରୁ ବାଘ, ଭାଲୁ, ହାତୀ ସବୁ ଦେଖିକି ମନରେ ଭୟ ଆସିଯାଇଥିଲା। ଏବଂ ଭିତରକୁ ଯାଉ ଯାଉ ଏଠୁ ଆହୁରି ତଥାପି 2 କିଲୋମିଟର, 2 କିଲୋମିଟର ଭିତରେ କେହି ବି ସାଥୀ ନଥିଲା। ଆମେ ଭାବିଥିଲୁ ଭୟ ଲାଗୁଛି, କିନ୍ତୁ ଆଗେଇ ଚାଲୁଥିଲୁ ଆଉ ପହଞ୍ଚିଗଲୁ ସେଇ ସ୍ଥାନରେ। ଇଏ ସେଇ ସ୍ଥାନ ଫୁର୍ଲିଝରଣ ୱାଟରଫଲ୍। ଫୁର୍ଲିଝରଣ ୱାଟରଫଲ୍ରେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ଆଉ ଦେଖିବା, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରି ସମୟରେ ଆମ ସହିତ ଅଛନ୍ତି ଆମର ଅତି ପ୍ରିୟ ସାଙ୍ଗ ବିଜୟ କୁମାର। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ସରକାର ବନ ବିଭାଗ ପକ୍ଷରୁ ଜାରି କରାଯାଇଛି ନୋଟିସ୍। ତାପରେ ଏଠି ହେଉଛି ସିଗ୍ନେଚର। କର୍ଲାପାଟ ଅଭୟାରଣ୍ୟରେ ଯେଉଁମାନେ ଆସୁଛନ୍ତି ସବୁ ସିଗ୍ନେଚର କରିକି ଯାଉଛନ୍ତି। ଆମେ ମଧ୍ୟ ସିଗ୍ନେଚର କରୁଛୁ ଆ ଭିତରେ, କିନ୍ତୁ ଦେଖାଯିବନି। ବର୍ତ୍ତମାନ ଦେଖନ୍ତୁ, ଆମେ ଆଗେଇ ଚାଲିଲୁ। This is entry gate, entry point. Bijay Kumar sir ବର୍ତ୍ତମାନ କ'ଣ କହିବେ? ଆମେ ବର୍ତ୍ତମାନ ପହଞ୍ଚିଗଲେ ଫୁଲଝରଣରେ।
ତଳକୁ ଯିବା, ୱାଟରଫଲଟା ଦେଖିବା, ଦେଖିଲା ପରେ।
ଚାଲନ୍ତୁ, ଆପଣ ଆଗରେ ଯିବେ, ଆମେ ଆପଣଙ୍କ ପଛରେ ଯିବୁ। ଆସନ୍ତୁ। ଚଲା ଚଲା।
ଔଷଧୀୟ ବୃକ୍ଷ ସବୁ ଲାଗିଛି।
ଏଠି ଦେଖ ସବୁ ଔଷଧୀୟ ବୃକ୍ଷମାନ।
ଗୋଟେ ସାହାଜ ଗଛ।
ସାହାଜ ଗଛ ଦେଖନ୍ତୁ, ଆସାମ।
ଟର୍ମିନାଲ।
ତ ଏ ହେଉଛି ସାହାଜ ଗଛ ବା ଆସାନ, ଯାହାକି ଆପଣ ଦେଖିନଥିବେ। ପୁରା ସିଧା ଦେଖନ୍ତୁ, ଉପରେ ଯାଇକି ଶାଖା ତାର ବାହାରୁଛନ୍ତି। ଆଗକୁ ଯିବା। ଏଠି ମୃଗମେଣ୍ଟା। ବର୍ତ୍ତମାନ କିଛି ସମୟ ପରେ ଆମେ ପହଞ୍ଚିଯିବା ସେହି ପ୍ରତୀକ୍ଷାର ଅନ୍ତ।
ବଢ଼ିଆ ବଢ଼ିଆ କୋଟ୍ ସବୁ ଲେଖିଛନ୍ତି।
ବନ ସୁରକ୍ଷା ଆମର ଦୀକ୍ଷା, ଏହା ହିଁ ହେଉ ସମସ୍ତଙ୍କର ଶିକ୍ଷା। ଅତି ସୁନ୍ଦର ଉପଦେଶ।
Save forest, save environment.
Save forest, save environment, use me. ସମସ୍ତେ ୟୁଜ୍ କରନ୍ତୁ।
ଅଛନ୍ତି ବିଲୁଆ।
ଛୋଟ ଛୋଟ ସ୍ତନ୍ୟପାଣୀ ଦେଖିପାରୁଥିବେ, କର୍ଲାପାଟର ଛୋଟ ସ୍ତନ୍ୟ ପାଇ ପ୍ରାଣୀ।
ଡାଳି ଓଧ, ଡାଳି ପାଣି ଓଧ।
ଆଗକୁ ଯିବା ବର୍ତ୍ତମାନ, ଏଇସବୁଙ୍କୁ ଦେଖିବା। ବାରା ଦେଖିବା ଆସୁନୁ, ମାନେ ଦେଖିବାକୁ ପାଇବାନି, ମାନେ ଏମିତି ବୁଲୁଥିବେ ବୋଧେ।
ମାନେ ଜଙ୍ଗଲରେ ଉପଲବ୍ଧ ଅଛନ୍ତି।
ଏ ମଧ୍ୟ ବଢ଼ିଆ ଉପଦେଶ, ପଲିଥିନ୍ ପକାନ୍ତୁ ନାହିଁ, ଦେଖିପାରୁଥିବେ।
ନିଆଁ ଲଗେଇ ଦେଇଛନ୍ତି। ଏ ବଜ୍ରକାପ୍ତା।
ଇଣ୍ଡିଆନ୍ ପାଙ୍ଗୋଲିନ୍ ମଧ୍ୟ ଏଠି ଅଛନ୍ତି। କିଏ ଗୋଟେ ବାହାରିଲା କି ହାତୀ?
ଆଚ୍ଛା, ଏ ଜଙ୍ଗଲ ଦେଲେ।
ହଁ, ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ଦେଖୁଥିଲେ ୟୁଟ୍ୟୁବରୁ, ଆଉ ଆରି ପାଖରେ ଆସିକି ହିଁ ପହଞ୍ଚି ଯାଇଛୁ। ଜଙ୍ଗଲ ଜେନେ ମଙ୍ଗଲ ହେନେ, ଆର ଅର୍ଥଟା ଆପଣମାନେ ହିଁ କହିବେ।
ଷ୍ଟପ୍ କରୁନ ଟିକେ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ଓଧ, ଯାହାକି ଗ୍ରାମାଞ୍ଚଳରେ ମଧ୍ୟ ଦେଖାଯାଆନ୍ତି ଆଉ ଗାଡ଼ିଆ ବା ନଦୀରୁ ମାଛ ମଧ୍ୟ ଶିକାର କରିଥାନ୍ତି। ଧୀରେ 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 ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଆଉ ଏଇଠି ଦେଖିବା ବର୍ତ୍ତମାନ ଏସୀୟ ହାତୀ ମଧ୍ୟ ଏହା ଭିତରେ ଦୃଶ୍ୟମାନ ହୋଇଥାନ୍ତି। ଆଉ ଏଇ ଏସୀୟ ହାତୀର ଷ୍ଟାଚ୍ୟୁ ଆପଣମାନେ ଦେଖିପାରିବେ। ଆଗରୁ ହୁଏତ ବାହାରୁଥିଲେ, ଏବେ ବାହାରୁ ନଥାଇ ପାରନ୍ତି, ଯେହେତୁ ଏହା ଅଭୟାରଣ୍ୟ, ତେଣୁ ଏଠି ହାତୀ ବାହାରିବାର ମଧ୍ୟ ଶଙ୍କା ରହିଥାଏ ନିଶ୍ଚିତ ଭାବରେ। ଆଉ ଇଏ ହେଉଛନ୍ତି ସେଇ ଏସୀୟ ହାତୀ। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ପାଣି ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, କୋଲ୍ଡ ୱାଟର। ଆଉ ବର୍ତ୍ତମାନ ଆମେ ଭିତରକୁ ଭିତରକୁ ଏଣ୍ଟ୍ରି କରୁଛୁ। ତା ପୂର୍ବରୁ ଜଙ୍ଗଲକୁ ଉପଭୋଗ କରନ୍ତୁ, ନଷ୍ଟ କରନ୍ତୁ ନାହିଁ, ଶିକ୍ଷାର ବାର୍ତ୍ତା। I love ଫୁର୍ଲିଝରନ୍, ଯେଉଁଠି ଫଟୋ ସୁଟ୍ କରନ୍ତି ସମସ୍ତେ। ଆଉ ଦେଖନ୍ତୁ, ଆମେ ଭିତରକୁ ଭିତରକୁ ମାଡ଼ି ଚାଲିଛୁ। ଆମ ସାଙ୍ଗ ସେଠି କ'ଣ କହିଥିଲେ, କିନ୍ତୁ ଆମେ ତାକୁ ମ୍ୟୁଟ୍ କରିଦେଇଛୁ ଅତି ଖୁସିର ସହିତ। ଆଉ ଅତି ନିମ୍ନ ସ୍ଥଳକୁ ଆମେ ଯାଉଛେ। ଦେଖନ୍ତୁ ଶିଶୁ ବୃକ୍ଷ। ତାପରେ ଦେଖିବା କେନ୍ଦୁ, କେନ୍ଦୁ, ପାଚିଲା କେନ୍ଦୁ, ଯେ ଏଇ ସମୟରେ ପାଚିଲା କେନ୍ଦୁ ହୋଇଥାଏ। ଆଉ କେନ୍ଦୁ ମଧ୍ୟ ଗୋଟେ ପଡ଼େ, କେନ୍ଦୁ ମଧ୍ୟ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିଥାଏ। ଏସବୁ ଦେଖନ୍ତୁ, ହେଉଛି କେନ୍ଦୁ ଗଛ। ହେଉଛି ଉପର ଭାଗରୁ ଆମେ ତଳ ଭାଗର ଦୃଶ୍ୟ ଦେଖାଉଛୁ। ଧୀରେ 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 ପୁଣି ଆମେ ଉପରୁ ଯାଉଛୁ ତଳକୁ। ଆଉ ଏଠି ଦେଖନ୍ତୁ, ଯାତ୍ରୀମାନେ ମଧ୍ୟ ଅଛନ୍ତି, କିଛି ପିଲା ଏବଂ ଫ୍ୟାମିଲି ସମସ୍ତେ ବୁଲୁଛନ୍ତି। ଏ ହେଉଛି ସେଇ ସ୍ଥାନ, ଫୁର୍ଲିଝରନ୍ ୱାଟରଫଲ୍ ବା ଫୁର୍ଲିଝରଣ'ଜଳପ୍ରପାତ। ଏପଟେ ଭିତରକୁ ରାସ୍ତା ଅଛି। ଯେହେତୁ ଖରା ଜୋରରେ ହେଉଥିଲା ଆଉ ଯାତ୍ରୀମାନଙ୍କର ସଂଖ୍ୟା ବହୁତ କମ୍, ତେଣୁ ଏକ ପ୍ରକାର ଭୟ ଆଉ ଖରାର ଭୟ ମଧ୍ୟ ଆମେ ଭିତରକୁ ଯାଇପାରିଲୁ ନାହିଁ, କିମ୍ବା ଭୋକ ବି ମଧ୍ୟ ହେଇ ଆସିଲାଣି ସେତେବେଳକୁ। ବର୍ତ୍ତମାନ ଯାଇ ଆମେ ୱାଟରଫଲ୍ ପାଖରେ ପହଞ୍ଚି ଏ ପ୍ରଥମ ମହାଦେବଙ୍କୁ ଦର୍ଶନ କଲୁ। ମହାଦେବ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ମହାଦେବଙ୍କ ନିକଟରେ। ଆଉ ମଙ୍ଗଳ କାମନା ପ୍ରାର୍ଥନା କରି ବର୍ତ୍ତମାନ ଆମେ ଗଲୁ ସେଇ ସ୍ଥାନକୁ, ଫୁର୍ଲିଝରନ୍ ୱାଟରଫଲ୍ ବା ଜଳପ୍ରପାତକୁ ଆମେ ବର୍ତ୍ତମାନ ଦେଖାଇବାକୁ ଯାଉଛୁ ଆପଣମାନଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ।
ବର୍ତ୍ତମାନ ଦେଖନ୍ତୁ କେମିତି ଫୁର୍ଲିଝରଣ'ଜଳପ୍ରପାତରୁ ପାଣି ଆସୁଛି ଝରି ଝରି। ଆଉ ଏଇ ଜଳପ୍ରପାତ କେତେ ସୁନ୍ଦର ମନୋରମ। ଏ ପାଖରେ ଠିଆ ହେଲେ କେତେ ଥଣ୍ଡା ଲାଗୁଛି। ପାଣିର ଟିକେ ଟିକେ ଝଟକା ମଧ୍ୟ ଆମ ଦେହରେ ଆସି ବାଜୁଛି ଆଉ ତାହା ଅତି ଆନନ୍ଦକର ଏବଂ ସୁନ୍ଦର ପରିବେଶମୟ ଭିତରେ। ଏବେ ଏଠି ମଧ୍ୟ ବାରଣ କରାଯାଇଛି ଭିତରକୁ ବ୍ୟାରିକେଡ଼ ଡେଇଁକି ଯିବା ପାଇଁ, କାରଣ ଆ ପୂର୍ବରୁ ଏଠି କିଛି ଅଘଟଣ ଘଟିଛି, ଯାହା ଆମ୍ଭେ ସୁରକ୍ଷାକର୍ମୀଙ୍କ ପାଖରୁ ପଚାରି ବୁଝିଥିଲୁ। ଆଉ କିନ୍ତୁ ଏଇ ଉପରେ ଉପରେ ଆମେ ମନଲୋଭ ଦୃଶ୍ୟ।
ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ ଶିବ ଶମ୍ଭୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସ୍ଥିତ ଫୁର୍ଲିଝରଣ'ଜଳପ୍ରପାତରେ। ଦେଖନ୍ତୁ, ବର୍ତ୍ତମାନ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଜଳପ୍ରପାତ। କେମିତି ଲାଗୁଛି ଦେଖନ୍ତୁ। ଏବଂ ଖରା ତ ବହୁତ ହେଉଛି, ତ ଆପଣ ଖରା ଦିନରେ ନ ଆସି ଥଣ୍ଡା ଦିନରେ ଆସିବାକୁ ଟ୍ରାଏ କରନ୍ତୁ ଆଉ ଆନନ୍ଦ ନିଅନ୍ତୁ। ଆଉ ଭିତରେ ମଧ୍ୟ ବହୁତ କିଛି ଦୃଶ୍ୟ ଅଛି, ଗାର୍ଡ଼େନ୍ ଅଛନ୍ତି, ଦେଖିପାରିବେ। ଆଉ କେମିତି ଲାଗିଲା ମତାମତ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଥିଲୁ କୋଟଗଡ଼, କନ୍ଧମାଳ କୋଟଗଡ଼ରୁ କଳାହାଣ୍ଡି ଭବାନୀପାଟଣା। ଆଉ ଏଠି ବୁଲିଲୁ ଫୁର୍ଲିଝରଣ ୱାଟରଫଲ୍। ଆଉ ବୁଲିଲା ପରେ ଆମକୁ ମଧ୍ୟ ବହୁତ ଆନନ୍ଦ ଲାଗିଲା। ଟିକେ ସାମାନ୍ୟ ପରିବେଶ ଏଇଠି ମଧ୍ୟ ଆପଣଙ୍କୁ ଦର୍ଶନ କରିଦେବୁ। ଆଉ ଏତିକି ଦୂର ଆସିଥିଲୁ ଆମେ ବାଇକ୍ରେ, ତେଣୁ ଆପଣମାନେ ବି ଆସନ୍ତୁ। ଖରା ଜୋର ହେଉଛି, ଶୀତ ଦିନରେ ଆସିଲେ ଆର ମଜା ଆହୁରି ଭରପୁର ଭାବରେ ନେଇପାରିବେ। ଆଉ ଦେଖନ୍ତୁ, ଭିଜିଟ୍ ଆଗେନ୍, ପୁଣି ମଧ୍ୟ ଆସିବେ, ଆସିବାକୁ ମନ ହେବ। ଆମେ ଏଣ୍ଟ୍ରି ବାହାରକୁ ଯାଇନୁ, ଆମର ମଧ୍ୟ ଆସିବାକୁ ପୁଣି ଥରେ ମନ ହେଲାଣି। ଶୀତ ଦିନରେ ଆସିବୁ ଆଉ ମଜା କରିବା। ରହିଲୁ। ଆମ ଭିଡ଼ିଓ କେମିତି ଲାଗିଲା? ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଭ୍ରମଣ ଓ କିଛି ସ୍ମୃତିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳିଆ ନୂତନ ନୂତନ ସ୍ଥାନର ନୂଆ ନୂଆ ଭିଡ଼ିଓ ମାନ ଦେଖିବାକୁ ପାଆନ୍ତୁ। ଆଉ ଦେଖିବାକୁ ପାଇଲେ ତା ପୂର୍ବରୁ ଡବଲ୍ ବେଲ୍ ଆଇକନ୍ଟାକୁ ଟିଙ୍ଗ କରିକି ବଜାଇଦେବେ, ଯାହାଫଳରେ କି ଭିଡ଼ିଓଟି ସାଙ୍ଗେ ସାଙ୍ଗେ ଅପଲୋଡ଼ ହଉ ହଉ ଆପଣ ପ୍ରଥମେ ନୋଟିଫିକେସନ୍ ପାଇବେ। ରହିଲୁ, ଦେଖା ହେବ ଆଗାମୀ ଆଉ ଏକ ଭିଡ଼ିଓରେ। ନମ ପାର୍ବତୀ ପତେ, ହର ହର ମହାଦେବ ଶିବ ଶମ୍ଭୁ।